ଦେଖନ୍ତୁ, ସବୁ ଜିନିଷ ଚେକ୍ ତ ନିଶ୍ଚିତ ଭାବରେ ହେଇଥିବ, ଚେକ୍ 100% ହେଇଥିବ। କାହିଁକି ନା ଯଦି ଏ ଜିନିଷଟି ବାହାରିଲାଣି ପଦାକୁ, ତ ଆଉ 147 ଭିତରୁ ଯେଉଁମାନେ 112 କି 113 ତାଙ୍କର ଯିଏ ଥିଲେ, ସେମାନେ ତ ଛାନିଆ ନିଶ୍ଚିତ ଭାବରେ ହେଇଥିବେ ନା।
ସିଏ ବି ଛାନିଆ ହେଇଯିବେ।
କାହିଁକି ନା ସେ ଯେହେତୁ ଦ୍ୱିତୀୟ ତୃତୀୟ କ୍ଷମତା କେନ୍ଦ୍ର ଯେହେତୁ ବିଜୁ ଜନତା ଦଳରେ ଥିଲା, ସେ ନିଜେ ମଧ୍ୟ ମାନି ସାରିଲେଣି ଯେ ମୁଁ ସାଙ୍ଗଠନିକ ସମ୍ପାଦକ ଥିଲି, ମୋ ପାଖକୁ ଅନେକ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଆସୁଥିଲେ ବହୁଳ ଭାବରେ, ତେଣୁ ତାଙ୍କ ପାଇଁ ମୁଁ ଏକ୍ସଟ୍ରା ନିର୍ମାଣ କରିଥିଲି।
ଦଳୀୟ କାର୍ଯ୍ୟାନୁଷ୍ଠାନ କେତେ ହେବ?
ତେଣୁ ଅନ୍ୟମାନେ ଏଭଳି କରିନଥିବେ ବୋଲି କାହିଁ ମୋର ମନେ।
ନା, ଏହା ଉପରେ କିଛି ପ୍ରଭାବ ପଡ଼ିବ, କାର୍ଯ୍ୟାନୁଷ୍ଠାନ ହେବ?
ନିଶ୍ଚିତ ଭାବରେ ଏଇଟା ନବୀନ ବାବୁ ପ୍ରଥମେ ଦେଖନ୍ତୁ, ନବୀନ ବାବୁ ଯଦି କହିଦେବେ ହଁ, ଯେମିତି ପାଣ୍ଡିଆନ ଯେମିତି ଗଲେ ଦିଲ୍ଲୀ, ସାଙ୍ଗେ ସାଙ୍ଗେ ଗୋଟେ ପ୍ରେସ୍ ମିଟ୍ ବାହାରି ପଡ଼ିଲା ବିଜୁ ଜନତା ଦଳର କାର୍ଯ୍ୟାଳୟରୁ ଯେ ହଁ ସେ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଯାଇଛନ୍ତି।
ହଁ, ପଳେଇଛନ୍ତି।
ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ମୁହଁ ଖୋଲିବାର ଆବଶ୍ୟକତା ନାହିଁ, ତାଙ୍କ ପାଖରେ ତ ଆଉ ଟେନସନ୍ ନାହିଁ। ଲୋକ ଆଗରୁ କହୁଥିଲେ ମୁଖ୍ୟମନ୍ତ୍ରୀ କ'ଣ ଆଉ କିଛି କାମ ନାହିଁ, ସେ ଖାଲି ଏଇ ଭିତରେ କଥା କହିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏବେ ଚିନ୍ତା କରିକି ସେ କୁହନ୍ତୁ ଧାଡ଼ିଏ ଖଣ୍ଡ ଯେ ବବିବାବୁ ଯେଉଁଟା କରିଥିଲେ ଏଇଟା ଠିକ୍ କରିଥିଲେ, ଆଉ କିଛି ଅସୁବିଧା ନାହିଁ। ଏଇଟା ମୁଖ୍ୟମନ୍ତ୍ରୀ ବିଧାନସଭାରେ ତାଙ୍କର ପ୍ରଶ୍ନର ଉତ୍ତର ରଖିବାର ଆବଶ୍ୟକତା ରହିଛି। ଆଉ ମୁଖ୍ୟମନ୍ତ୍ରୀ କିଛି କହିବେ ନାହିଁ, ତାଙ୍କ ମୁଖପାତ୍ରମାନେ ଗପିବେ, ଯେଉଁ ମୁଖପାତ୍ର କି ଅଷ୍ଟମ ପାସ୍ ଦଶମ ପାସ୍, ସେ ଯିଏକି ଦିନେ ୱାର୍ଡ଼ ମେମ୍ବର ହେଇନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀକି ଲୁଚେଇକି ଏ ଯେଉଁ ସବୁ ମୁଖପାତ୍ର ଆସି ଯେଉଁ ମୂର୍ଖପାତ୍ର, ମୁଖପାତ୍ର ନା ମୂର୍ଖପାତ୍ର, ଏ ଯେଉଁ କଥାବାର୍ତ୍ତା କରନ୍ତି ତାକୁ କ'ଣ ସମ୍ଭାଳି ହୁଏ? ଏଗୁଡ଼ାକୁ ଲୋକ ଦେଖନ୍ତିନି। ଇଏ କହିଲେ କ'ଣ ନା ଗର୍ବ ଅହଙ୍କାର। ତେଣୁ ଇଏ ଗର୍ବ ଅହଙ୍କାର କାହାର ରହିନି କି ରହିବନି, ପୁଣି ବିଶେଷ କରି ଓଡ଼ିଶା ମାଟିରେ ଆମେ 24 ବର୍ଷ ହେଲାଣି ଦେଖିକିରି ଆସୁଛୁ।
ନା,
ବବି ଦାସଙ୍କ ଘର ହେଇଥିଲା ସାର୍, ଜି ବିଭାଗ ଆଗରୁ ଜାଣିଥିଲେ କି?
ନିଶ୍ଚିତ ଭାବରେ ଆଜ୍ଞା, କିଏ ଜାଣିନଥିବ?
ଯାଇଯିବ ଏଇଟା
ଯେତେବେଳେ ବିଜୁ ଜନତା ଦଳ ସରକାରରେ ଅଛନ୍ତି, କ'ଣ ବବି ଦାସ ସାଙ୍ଗଠନିକ ସମ୍ପାଦକ, ସେ ନିଜେ କହୁଛନ୍ତି ମୋ ଦଳର କର୍ମୀମାନେ ଆସନ୍ତି, ବହୁଳ ଭାବରେ ଆସନ୍ତି ବୋଲି ମୁଁ ସେଇଟା ନିର୍ମାଣ କରିଥିଲି। କିଏ ଜାଣିନାହାନ୍ତି? କାହିଁ ଗୋଟାଏ କେହି କହୁନାହାନ୍ତି ହଁ ହେଇଥିଲା ବୋଲି ଆମେ ଯାଇଥିଲୁ ବୋଲି। ତେଣୁ କେଉଁଠି ନା କେଉଁଠି ଆ ଭିତରେ ତ୍ରୁଟି ଅଛି, ଯେଉଁଟାକି ଆଜି ସେ ଆଲୋଚନାର ବିଷୟ ହେଇଛି।
ଡାଉନ କାଲ।
ସେତେବେଳେ ବହୁତ ଲୋକ ବାହାରକୁ ଆସିଲେ, ବହୁତ ଜିନିଷ ଜଣାପଡ଼ିଲା। ଇଏ ଯେଉଁ 24 ବର୍ଷର ସରକାର ଭିତରେ ବା 25 ବର୍ଷ ସରକାର ଭିତରେ ବବି ଦାସ କେତେବେଳେ ଏଠି ଆସିକିରି କ୍ଷମତା କେନ୍ଦ୍ର ପାଇଲେ, କେତେ ଦିନ ହେଲା ରହିଲେ, ତାଙ୍କ ବିଷୟରେ କିଏ ବେଶୀ ପ୍ରଚାର ପ୍ରସାର କରୁଥିଲେ, ତାଙ୍କ ଫଟୋକୁ କେଉଁ ନେତା ସବୁ ନେଇ ପାଖରେ ଲଗେଇଥିଲେ, ସେମାନେ ହିଁ ଯାଇଛନ୍ତି ତା ଭିତରକୁ, ସେମାନେ ହିଁ କହିପାରିବେ। କାହିଁକିନା ଯିଏ ଯାଇଛନ୍ତି କହିବେ ନା।
ତା ରହସ୍ୟମୟ କୋଠରୀ କଥା କିଏ କହିବ?
ଆଉ ତା ଭିତରେ ବହୁତ ଲୋକ ଅଛନ୍ତି, ଆପଣ କ'ଣ ଜାଣିନାହାନ୍ତି? ଏଇ ଗଣମାଧ୍ୟମରେ ତାଙ୍କର ଯିଏ ସବୁ ଗଣମାଧ୍ୟମ ପ୍ରଚାରରେ ମୁଖପାତ୍ର ଥିଲେ କି କିଏ ଥିଲେ, ସେମାନେ ନିଶ୍ଚିତ ଭାବରେ ବବି ଦାସଙ୍କ କ୍ୱାର୍ଟର ଭିତରକୁ ଯାଇଥିଲେ।
ତାହେଲେ ମାନସ ମଙ୍ଗରାଜ କହିପାରିବେ?
ହଁ, ମାନସ ମଙ୍ଗରାଜ କହିପାରିବେ, ଏଲିନା ମ୍ୟାଡ଼ାମ୍ କହିପାରିବେ, ଇପ୍ସିତା ମ୍ୟାଡ଼ାମ୍ କହିପାରିବେ, ଯେତେ ଯିଏ ଅଛନ୍ତି ତାଙ୍କର ମୁଖପାତ୍ର, ଯେ ଆମର ବିଜୁ ଜନତା ଦଳରେ ଯିଏ ଅଛନ୍ତି। ଦେଖନ୍ତୁ, ଯାହା ବେଲେ ସାଙ୍ଗଠନିକ ସମ୍ପାଦକ ଯେହେତୁ ତାଙ୍କ ପାଖକୁ ତ ନିହାତି କିଏ ନେତା ଯାଇଥିବେ ନା। ଆପଣ କେହି ଜାଣିପାରିଲେନି ସେଠି ଗୋଟେ ବ୍ୟାଙ୍କ ନିର୍ମାଣ ହେଇଥିଲା ବୋଲି? କାହିଁ ତାଙ୍କ ଉପରେ କ'ଣ ସେଇ ବବି ଦାସ କରିଥିଲେ, ସେଇ ବବି ଦାସ କ'ଣ ନିଜେ ତିଆରି କରିଥିଲେ ଯାଇକି? ତା ଭିତରେ ଆହୁରି ବି ଗୋଟେ କଥା ଦେଖିବେ, ସେ ଯେଉଁ କାମ କରୁଛନ୍ତି କର୍ମଚାରୀ, ସେ ଦୌଡ଼ୁଛନ୍ତି କ୍ୟାମେରା ଦେଖିଲେ, ତମେ କାହିଁ ଦୌଡ଼ୁଛ?
ମୁହଁ ଲୁଚଉଛନ୍ତି।
ମୁହଁ ଲୁଚେଇ ଦେଉଛ, ମାସ୍କ ପିନ୍ଧିକି ଆଇଛ ତମେ, ମାସ୍କ ତ
ସେ କହୁଛନ୍ତି ଆମେ ବାହାରୁ ଆଇଛୁ, ଠିକା କର୍ମଚାରୀ, ଯାଇପାରିବୁ।
ନାଇଁ, ଠିକାଦାର ଆପଣ କାମ କରିବାକୁ ଆସିଛନ୍ତି, କାମ କରିବା ପଇସା ନେବେ। ଆପଣ ଦୌଡ଼ୁଛନ୍ତି କାହିଁ, ଲୁଚୁଛନ୍ତି କାହିଁ? ଆପଣଙ୍କୁ କିଏ ବାଡ଼ଉଛି କି? କ'ଣ ପୋଲିସ ଯାଇଛି ନା କ'ଣ କାହାକୁ ଆରେଷ୍ଟ ହେଉଛି? ନାଇଁ। ଇଏ ଭିତରେ ନିଶ୍ଚିତ ଭାବରେ ସେ ଯେଉଁ 9 ଲକ୍ଷ ଟଙ୍କାର କଥା ଆସୁଛି, 9 ଲକ୍ଷ ଟଙ୍କା ଆପ୍ରୁଭାଲ୍ ହେଇଥିଲା କାମ ହେବ ବୋଲି। 9 ଲକ୍ଷ ଟଙ୍କାରେ ଯଦି ଇଏ କାମ ହେଉଥାନ୍ତା, ଓଡ଼ିଶାରେ ଆଉ କୌଣସି ଗରିବ ଲୋକ ରହିନଥାନ୍ତେ।
ଆଉ କେବଳ ବବିବାବୁ ନୁହଁ, ଯାଜପୁର ଟୋଟାଲ ଯାଜପୁର ହିଁ ଗୋଟେ ରାଜଧାନୀ ହେଇଯିବ ବୋଲି ଚର୍ଚ୍ଚା ହେଉଥିଲା ମଝିରେ।
ନାଇଁ, ସେଇଟା ହେଉଛି ସେ ବିଷୟକୁ ଯଦି ଆପଣ ଯିବେ, ଯେହେତୁ ବବିବାବୁ ଜଣେ ନେତା, ସେ ନେତା ହିସାବରେ ଯାଜପୁର ତାଙ୍କର ମାଟି, ସେ ମାଟି ପାଇଁ ସେ କାମ କରୁଥିଲେ, କ୍ଲିଅର କଥା, ଏଥିରେ କୌଣସି ଦୁଇମତ ହେବି ନାହିଁ। କିନ୍ତୁ ଯେତେବେଳେ ତାଙ୍କର ବ୍ୟକ୍ତିଗତ କଥା ଆସିବ, କ୍ୱାର୍ଟରର କଥା ଆସିବ, ଏହା ନିଶ୍ଚିତ ଭାବରେ ଆକୁ ବିରୋଧ କରାଯିବ। ଯେତେବେଳେ ଗୋଟେ ଯାଜପୁରର ସାଂସଦୀୟ କ୍ଷେତ୍ର ହେଉ ବା ଗୋଟେ ନିର୍ବାଚନ ମଣ୍ଡଳୀ କ୍ଷେତ୍ର ହେଉ, ସବୁବେଳେ ଗୋଟେ ନେତା ଚାହିଁବ ମୋ ନିର୍ବାଚନ ମଣ୍ଡଳୀ କ୍ଷେତ୍ର ବା ସାଂସଦୀୟ କ୍ଷେତ୍ର ଉନ୍ନତି କରୁ ବୋଲି।
ଡେଭଲପମେଣ୍ଟ
ତେଣୁ ସିଏ ତାଙ୍କର ସେତିକି କାପାସିଟି ଥିଲା, ସେ ଯାଜପୁର ପାଇଁ ଉନ୍ନତି ପାଇଁ ପ୍ରତିବଦ୍ଧ ଥିଲେ, ସେ କାମ କରୁଥିଲେ, ଏଥିରେ ମୁଁ ତାଙ୍କୁ ନିନ୍ଦା କରିପାରିବି ନାହିଁ।
ତାହେଲେ ଖଣି ଉପରକୁ ଆସିବେ।
ଖଣି ଉପରକୁ ଆସିଲେ ଆଜ୍ଞା ସେଠି ତ ନାହିଁ। ଆଉ ମୋର ଗୋଟେ ଭଉଣୀ ବାହା ହେଇଛି ଆଜ୍ଞା ବାରବାଟୀରେ, ଯାଜପୁରରେ, ମୁଁ ଟିକେ କହିଦେଉଛି ଆଜ୍ଞା, ସେଠି ସେ ଭିତରକୁ ମୁଁ 2008 ମସିହାରେ ଯାଇଥିଲି, 6 7 ମସିହାରେ।
ପରିବା ଏଠି ଭଲ ହୁଏ ପରିବା।
ଏବେ ରିସେଣ୍ଟ 22 ମସିହାରେ ପ୍ରଚାର ଗଲି ବେତଣ୍ଡା ଗାଁକୁ, ସେଠି ଆପଣ ଜାଣିଥିବେ, ଗଲାବେଳକୁ ସେଠି 300 ଫୁଟର ଖାଲ, ସେ ମାନେ ପାହାଡ଼ର ତ ଦେଖା ନାହିଁ, 300 ଫୁଟର ଖାଲ। ତେଣୁ ଖାଲି ଯାଜପୁରର ଏରିଆ ନୁହେଁ, ସେଠି ଯେତେ ଯାହା ଖଣି ଥିଲା ଆକୁ ସମ୍ପୂର୍ଣ୍ଣ ଭାବରେ ଖାଇ ଦେଇଛନ୍ତି, ଟୋଟାଲ ଖାଇକି ଟୋଟାଲ ଉଡ଼େଇ ଦେଇଛନ୍ତି। ସର୍ବେଶ୍ୱର ବାବୁ ଆପଣ ଜାଣିଥିବେ ଯେ ସୂଚନା ଅଧିକାର କର୍ମୀ, ତାଙ୍କୁ ଅଯଥାରେ ଅନ୍ୟଥାରେ ମିଛୁଟାରେ କେସ୍ ଲଗେଇକିରି ଜେଲରେ ପୁରେଇଲେ। ସେ ଯେଉଁ ତହସିଲଦାର, ସେ ତହସିଲଦାର ଗଲେ କୁଆଡ଼େ, ତାଙ୍କୁ ପୁଣି ପ୍ରମୋସନ୍ ଦିଆହେଲା। ତେଣୁ ଏଠି ଇଏ ଯେ ସରକାର ଥିଲେ 24 ବର୍ଷ ଭିତରେ, ଇଏ କେବଳ ଖାଉଥିଲେ ଆଉ ଲୋକଙ୍କୁ ହଇରାଣ ହିଁ କରୁଥିଲେ, ଯିଏ ସ୍ୱର ପ୍ରତିବାଦ କରୁଥିଲା। ତେଣୁ ଏଠି ଯେଉଁ ଚେଞ୍ଜଟି ହେଇଛି, ଏତିକି ତ ଅନ୍ତତଃ ପକ୍ଷେ ଅନୁରୋଧ ରହିବ ସରକାରଙ୍କ ପାଖରେ, ଆଗାମୀ ଦିନରେ ଏଭଳି କେହି ମାନେ ଦୁର୍ନୀତି ଅନ୍ୟାୟ ନ କରିବାକୁ ସାହସ ନ ପାଆନ୍ତୁ।
ଭାଇ, ଦେଖିବା ଯେ ଖାଲି ବବି ଦାସଙ୍କ ଘର ଏମିତି ମାନେ ଗୁପ୍ତ କୋଠରୀ ଅଛି ନା ଅଲଗା ନେତାମାନେ ବି ଏମିତି ଗୁପ୍ତ କୋଠରୀ?
ସେଇ କଥା ପଚାରିଥାନ୍ତି।
ନାଇଁ, ଶୁଣନ୍ତୁ, ଯେତିକି ଯେଉଁ ଆପଣଙ୍କର ଚାର୍ଜସିଟ୍ ଅଛି, ଯେଥିରେ ଆପଣଙ୍କର 147 MLA ଯିଏ ଅଛନ୍ତି, ତାଙ୍କର ଯେତେବେଳେ ଲିଷ୍ଟ ପଳେଇ ଆସିବ ବା ସେତେବେଳେ ହ୍ୟାଣ୍ଡ ଓଭର କରିଦେବେ ତାଙ୍କ ଘରଟା, ସେ ସମୟ ଭିତରେ ଜଣାପଡ଼ିଯିବ। ତେଣୁ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନାହିଁ ଯେଉଁ ଡିପାର୍ଟମେଣ୍ଟର କଥା କୁହାଯାଉଛି। ତେଣୁ ଏ ଘରଟି ଲେଟ୍ ହେଲା ବୋଲି ଏ ଘରଟା ଉପରେ ଆଲିଗେସନ୍ ଆସିଲା ବା ଅବଜେକ୍ସନ୍ ଆସିଲା, ତେଣୁ ଏ ଘରଟି ସାମ୍ନାକୁ ଆସିଛି। ଅନ୍ୟାନ୍ୟ ବାବଦରେ